ରାଜ୍ୟର ଉପକୂଳ ଅଞ୍ଚଳର ବିଭିନ୍ନ ଜିଲ୍ଲାରେ ଅଣାୟତ୍ତ ହେଉଛି ସଂକ୍ରାମକ ରୋଗ। ବିଶେଷ ଭାବରେ ହଇଜା ଓ ଡାଇରିଆ ଓଡ଼ିଶାର କେତେକ ଜିଲ୍ଲାରେ ଚିନ୍ତାର କାରଣ ହୋଇଥିବା ବେଳେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସାରା ରାଜ୍ୟରେ ଏହାର ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ବୌଦ୍ଧ ଜିଲ୍ଲାରେ ଏହି ସଂକ୍ରାମକ ରୋଗକୁ ପ୍ରତିହତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କିଭଳି ସାଧାରଣ ଲୋକେ ଶୁଦ୍ଧ ପାନୀୟ ଜଳ ପାଇବେ, ସେ ନେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାର ତିନୋଟି ବ୍ଲକର ସମସ୍ତ ପଞ୍ଚାୟତର ସମସ୍ତ ଗ୍ରାମରେ ଥିବା ନଳକୂପ ତଥା ଏହାର ପରିବେଶକୁ ସ୍ୱଚ୍ଛ କରିବାକୁ ଉଦ୍ୟମ କରାଯାଇଛି। ବିଶେଷ ଭାବରେ ନଳକୂପଗୁଡ଼ିକୁ ବିଶୋଧନ କରାଯିବା ସହ ସାଧାରଣ ଲୋକ ବିଶୁଦ୍ଧ ଜଳ ନଚେତ୍ ଫୁଟା ପାଣି ବ୍ୟବହାର ପାଇଁ ସଚେତନ କରାଯାଉଛି।
ଯେଉଁ ଡାଇରିଆ ସିଚୁଏସନ୍ ହେଇଯାଇଛି, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହେଇଛି ପ୍ରତି ଟ୍ୟୁବୱେଲ୍ ଆଉ ୱାଟର ସପ୍ଲାଏ, ଯେତେ ଓପେନ୍ ୱେଲ୍, ସାନିଟାରୀ ୱେଲ୍ ସବୁ ଡିସଇନଫେକ୍ସନ୍ କରିବା ଲାଗି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପ୍ରାୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ବ୍ଲିଚିଂ ପକା ଚାଲିଛି। ମାନେ ବର୍ତ୍ତମାନ ସେମିତି କିଛି ଆମର ପାନୀୟ ଜଳ ଠିକ୍ଠାକ୍ ଅଛି, ବର୍ତ୍ତମାନ କିଛି ଆମର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ସଜାଗ ହେଇଯାଉଛୁ, ତା ପୂର୍ବରୁ ବ୍ଲିଚିଂ ପକାଇ ଆମେ ଡିସପେଲ୍। ପୁରା ହୋଲ୍ ବ୍ଲକ୍ ସାର୍, ଆମର 24ଟା ପଞ୍ଚାୟତର ହୋଲ୍ ବ୍ଲକ୍ରେ କଣ୍ଟିନ୍ୟୁଅସଲି ଚାଲିଛି। ତାକୁ ଆମେ ୱିଦିନ୍ ୱାନ୍ ୱିକ୍ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ ସବୁ tubewell, sanitary well, open well ଆଉ ୱାଟର ସପ୍ଲାଏ ପକା। ଖାଲି ଏ ତ ଟ୍ୟୁବୱେଲ୍ ଆମେ ଖୋଲିକି ତାକୁ ବ୍ଲିଚିଂ ପକା ହେଉଛି, ତାକୁ ସାନିଟାଇଜେସନ୍ କରାହେଉଛି। ପ୍ଲସ୍ ଆମର ଯେତେ ୱାଟର ସପ୍ଲାଏ ଅଛି, ୱାଟର ସପ୍ଲାଏ ବି ଆମେ ବ୍ଲିଚିଂ ପକାଇ।
ସେପଟେ ଗତକାଲି ବୌଦ୍ଧର ନୂତନ ସିଡିଏମ୍ଓ ଭାବରେ ଡକ୍ଟର ପ୍ରଦୀପ କୁମାର ଗୁରୁ କାର୍ଯ୍ୟରେ ଯୋଗଦେବା ସହିତ ଆଜି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବୌଦ୍ଧ ଡାକ୍ତରଖାନାର ପରିମଳ ବ୍ୟବସ୍ଥା ଓ ଡାଇରିଆ ୱାର୍ଡ ପରିଦର୍ଶନ ସହ ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ହଇଜା କିମ୍ବା ଡାଇରିଆ ନେଇ ସେଭଳି କୌଣସି ଉଦ୍ବେଗଜନକ ପରିସ୍ଥିତି ନଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏନେଇ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ବୌଦ୍ଧ ଏଡିଏମ୍ଓ ସୂଚନା ଦେଇଛନ୍ତି।
ତ ଆମର ଡାଇରିଆ ଜନିତ ସଂକ୍ରମଣର ରୋଗୀ ଆମେ ବେଶୀ ଦେଖିନୁ, ଯେମିତି ଅଲଗା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେମିତି ହେଇଛି। ତଥାପି ଆମେ ସତର୍କ ରହିଛୁ। ସବୁ ପ୍ରକାର ସୁବିଧା ଆମର ଏଇଠି ହସ୍ପିଟାଲରେ କରିଛୁ। ଆମର ଗୋଟେ ଡାଇରିଆ ୱାର୍ଡ଼ ବି ଅଛି, ତା ପାଇଁକି ସଫିସିଏଣ୍ଟ ଆମର ଯାହା ଦରକାର fluid, IV fluid, ORS solution ଇତ୍ୟାଦି ସବୁଯାକ ଆମେ ପୁରା କରିକି ରେଡ଼ି କରି ରଖିଛୁ। ତା ଛଡ଼ା ଜନସାଧାରଣଙ୍କୁ ସଚେତନ କରିବା ପାଇଁକି ଆମର ଆଇସି ବିଭାଗ ବି କିଛି କାମ କରୁଛି, ଯେମିତି ଅଙ୍ଗନବାଡ଼ି କେନ୍ଦ୍ର ଆଉ ଆମର ଯେଉଁ ଅଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେସବୁରେ ଲୋକମାନଙ୍କୁ ଶିକ୍ଷା ଦିଆହେଉଛି କେମିତି ସ୍ୱଚ୍ଛ ପାଣି ପିଇବେ, ପାଣି ସଫା ପିଇବେ। ଯଦି ପାଣି ସଫା ନାହିଁ ମାନେ ପାଣି ଫୁଟେଇକିରି ପିଇବେ କିମ୍ବା ତା ଦେହରେ ହାଲୋଜେନ୍ ବଟିକା ଆମର ମେଡ଼ିକାଲ ତରଫରୁ ସପ୍ଲାଏ ହେଉଛି, ସେଇଟା ପକେଇକି ପିଇବେ ଏବଂ ହାତ ଭଲରେ ପରିଷ୍କାର କରି ଧୋଇବେ। ପାଇଖାନାରେ ଯାଇକି ହାତ ଭଲରେ ପରିଷ୍କାର କରି ଧୋଇବେ। ନଳକୂଅ ପାଖରେ ବେଶୀ ସେ ଯେଉଁ ଇଏ ଲୁଗା ସଫାସଫି ଏସବୁ କରିବେନି। ଯେଉଁଠି ନଳକୂଅ ପାଣି ପିଇବାକୁ ଯାଉଛି, ସେଗୁଡ଼ା କରିବେ ନାହିଁ। ଏବଂ ତା ଛଡ଼ା ନିଜେ ଯେମିତି ଭଲ ଭାବରେ ରହିବେ ଆଉ ଯଦି କିଛି ବି ଡାଇରିଆ ପେସେଣ୍ଟ କେଉଁଠି ବି ଗୋଟେ ହେଉଛି, ଯେମିତି ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଜଣେଇବେ କି ଏଇ ଜାଗାରେ ଡାଇରିଆ ହେଇଛି, ଯାହାଫଳରେ କି ଆମେ ସେ ଯାଇକି ସେଠିକାର ସ୍ଥିତିକୁ ଦେଖିକିରି ଆମର RSW ଯେଉଁ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକିରି ଆମେ ତାକୁ କଣ୍ଟ୍ରୋଲ କରିପାରିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।